ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ, ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ। ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ମଙ୍ଗଳଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଦଶମରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ଏକାଦଶରେ। ଠିକ୍ ଅଛି, କୌଣସି ଗ୍ରହ ଖରାପ ସ୍ଥିତିରେ ନାହାନ୍ତି। ଶନି ଆପଣଙ୍କର ତୃତୀୟରେ ଯେହେତୁ ଅଛନ୍ତି, ଖରାପ ବୋଲି ମାନାଯାଇନଥାଏ। ତ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ନାହିଁ। ପୂର୍ବରୁ ଯଦି ବି କିଛି ପ୍ରୋବ୍ଲେମ୍ ରହିଥିଲା, ସବୁବେଳେ ଗୋଡ଼ ବିନ୍ଧା ହେଉଥିଲା, ଆପଣଙ୍କର ବ୍ୟାକ୍ ପେନ୍ ହେଉଥିଲା, ଇନଫେକ୍ସନ୍ ହେଉଥିଲା, କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖା ଦେଉଥିଲା, ତ ସବୁକିଛି ରିକଭରି ହେବାର ସମ୍ଭାବନା ବହୁତ ଅଧିକ ରହିଅଛି। ବାସ୍, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ସାମାନ୍ୟ 19, ସରି, 16 ନଭେମ୍ବର ପରେ ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ। ଯେଉଁ କହୁଛି ସମସ୍ୟା ରହିଛି, ସେସବୁ ସମାଧାନ ହେଇଯିବ, କିନ୍ତୁ ମୁଣ୍ଡ ବ୍ୟଥା ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଯେହେତୁ ଏଇଟା ନର୍ମାଲ କଥା, ରାହୁ ଅଛନ୍ତି ଦ୍ୱିତୀୟରେ, ତ ଆପଣ ଟେନସନ୍ ଜମା ବି ହୁଅନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର, ଯିଏକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ମଙ୍ଗଳ, ବୁଧ ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡୁଛି। ତ ପୂର୍ବରୁ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ସମସ୍ୟା ଦେଖାଯାଉଥିଲା, ଆପଣଙ୍କୁ ସନ୍ଦେହ ଲାଗୁଥିଲା, ଡାଉଟ୍ ହେଉଥିଲା, କିମ୍ବା ଆପଣଙ୍କର କୌଣସି ଡିସିସନ୍ ଠିକ୍ ଭାବରେ ଆପଣ ନେଇପାରୁନଥିଲେ, କିମ୍ବା ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିଲା, ଯେହେତୁ ସବୁ ଗ୍ରହଙ୍କର ପୋଜିସନ୍ ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ଡିସିସନ୍ ଏବେ ନେଇପାରିବେ। ଭଲ ସ୍ଥିତି ଆସିଯାଇଛି, ଆପଣଙ୍କ ମନ ପାଠରେ ଲାଗିବ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏକ୍ଜାମ୍ ଯଦି ରହିଛି, ଏକ୍ଜାମ୍ ମଧ୍ୟ ବହୁତ ଭଲରେ ଚାଲିବ ଏବଂ ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ଯେହେତୁ ରିକଭରି ସମୟ ଆସିଯାଇଛି ଏବଂ ଦଶମ ଗୃହରେ ଗୁରୁ ବୃହସ୍ପତି ନିଜ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ବହୁତ ମାତ୍ରାରେ ଜ୍ଞାନ ମଧ୍ୟ ପ୍ରଦାନ କରିବେ। ଏବଂ ଆପଣଙ୍କର ବୁଧ ଏକାଦଶ ଗୃହରେ ଅଛନ୍ତି, ତ ବୁଦ୍ଧିର କାରକ, ସେ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ବୁଦ୍ଧି ଆପଣଙ୍କୁ ବହୁତ ମାତ୍ରାରେ ପ୍ରଦାନ କରିବେ। ତ ସ୍ମରଣ ଶକ୍ତି ଆପଣଙ୍କର ଭଲ ରହିବ। ଇଏ ତ ଥିଲା ଶିକ୍ଷା କ୍ଷେତ୍ର ବିଷୟରେ ବିଦ୍ୟାର୍ଥୀଙ୍କ ପାଇଁ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଦଶମ ସ୍ଥାନରେ ଅଛନ୍ତି, ଶନି ତୃତୀୟ ସ୍ଥାନରେ ଅଛନ୍ତି। ତ ଶୁକ୍ରଙ୍କ ଠାରୁ ଶନି ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଶନିଙ୍କ ଠାରୁ ଶୁକ୍ର ପ୍ରଥମ ସ୍ଥାନରେ ଅଛନ୍ତି, ମାନେ 1 8 କନେକ୍ସନ୍ ମଧ୍ୟ ବନୁଅଛି। ତ ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁକ୍ର ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଯଦି ବି କଥାବାର୍ତ୍ତା ବନ୍ଦ ହେଇଥିଲା, ଆପଣଙ୍କର ଫିଲିଙ୍ଗସ୍ କମିଯାଇଥିଲା, ତ ଫିଲିଙ୍ଗସ୍ ଆପଣଙ୍କର ବଢ଼ିବ। ଆପଣ ଦୁଇ ଜଣ ବହୁତ ରୋମାଣ୍ଟିକ୍ ରହିବେ, ରୋମାଣ୍ଟିକ୍ ମୁଡ୍ ରହିବ। ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ କୌଣସି ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ, ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ପ୍ରେମ କରୁଛନ୍ତି, ତାଙ୍କ ଭିତରେ ଜିଦି ଟିକେ ଆସିପାରେ, ଷ୍ଟବର୍ନ ନେଚର୍ ମଧ୍ୟ ରହିପାରେ। ଶୁକ୍ର ଆପଣଙ୍କର ଯେହେତୁ ବସିଛନ୍ତି, ତେଣୁ ସବୁକିଛି ମ୍ୟାନେଜମେଣ୍ଟ କରେଇଦେବେ। ଯଦି ବି କିଛି ଅସୁବିଧା ସମ୍ମୁଖୀନ ହେଉଛି ପ୍ରେମ ଜୀବନରେ, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ ଏବେ କିଛି ଅସୁବିଧା ହେବ ନାହିଁ। ଯେହେତୁ ଶୁକ୍ର ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦଶମ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ତ ଦୁଇ ଜଣଙ୍କ ଭିତରେ ରୋମାନ୍ସ ବଢ଼ିବ ଏବଂ କିଛି ନା କିଛି ସମସ୍ୟା ନେଇକି ଆପଣ ଯଦି ଗତି କରୁଥିଲେ, ସେ ସମସ୍ୟା ଦୂର ହେଇଯିବ। ଦୁଇ ଜଣଙ୍କର ଭଲ ପାଇବା ବଢ଼ିବ, ମଧୁର ସମ୍ପର୍କ ସୃଷ୍ଟି ହେବ। କିଛି ନା କିଛି ଗିଫ୍ଟ ମଧ୍ୟ ଆପଣ ତାଙ୍କୁ ଦେଇପାରନ୍ତି କିମ୍ବା ଆପଣଙ୍କୁ ସେ ଦେଇପାରନ୍ତି। ତ ବହୁତ ଭଲ ସମୟ ରହିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ, ଏକାଦଶ ଗୃହକୁ ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ପୂର୍ବରୁ ଆପଣଙ୍କର ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ରହିଥିଲା, ଆପଣଙ୍କର ଜୀବନସାଥୀଙ୍କର ଶରୀରରେ କିଛି ଅସୁବିଧା ଦେଖାଦେଇଥିଲା କିମ୍ବା ଆପଣଙ୍କର କଳହ ସୃଷ୍ଟି ହେଉଥିଲା, ବୈବାହିକ ଜୀବନରେ ମତଭେଦ ଦେଖାଦେଉଥିଲା, ଆପଣଙ୍କୁ ସେ କେୟାର କରୁନଥିଲେ, ଆପଣ ତାଙ୍କୁ କେୟାର କରୁନଥିଲେ, କିଛି ବି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ବର୍ତ୍ତମାନ ସବୁକିଛି ରିକଭରି ହେବାର ସମୟ ରହିଛି। ତ ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ଶରୀର ବହୁତ ଭଲ ରହିବ, କ୍ୟାରିୟରରେ ଉନ୍ନତି ରହିବ ଏବଂ ପରସ୍ପର ଭିତରେ ସବୁକିଛି ଠିକ୍ ମଧ୍ୟ ହେଇଯିବ ଏବଂ ତାଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ଆପଣଙ୍କ ସପୋର୍ଟ ତାଙ୍କୁ ମଧ୍ୟ ମିଳିଯିବ, କେୟାର ମଧ୍ୟ ରହିବ। ଦୁଇ ଜଣ ମିଶିକି କିଛି ପାର୍ଟନରସିପ୍ ବିଜନେସ୍ କରିପାରନ୍ତି କିମ୍ବା ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଟଙ୍କାର ହେଉ, ବୁଦ୍ଧିର ହେଉ, କିଛି ନା କିଛି ସହଯୋଗ ଆପଣଙ୍କୁ କରିପାରନ୍ତି। ତ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୈବାହିକ ଜୀବନ ବିଷୟରେ। ତ ଭାଗ୍ୟ ବିଷୟରେ ଆଲୋଚନା କଲେ। ତ ନବମ ଘର ହେଉଛି ଭାଗ୍ୟର ଗୃହ। ତ ନବମ ଘରର ଅଧିପତି ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହକୁ ଚାଲିଯିବେ 23 ନଭେମ୍ବରକୁ ଆଉ ବକ୍ରି ମଧ୍ୟ ହୋଇଯିବେ। ତେଣୁ ଭାଗ୍ୟ ସ୍ଥାନର କନେକ୍ସନ୍ ଲାଭର ଗୃହ ସହିତ ହୋଇଛି। ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ଦ୍ୱାର କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଭାଗ୍ୟର ସପୋର୍ଟ ରହିଛି। ତ ଭାବନ୍ତୁ ନାହିଁ, ଯାହା କରିବାର ଅଛି କରିନିଅନ୍ତୁ। ଭାଗ୍ୟର ପୁରା ସପୋର୍ଟ ରହିଅଛି, ଲାଭ ମଧ୍ୟ ଭାଗ୍ୟରେ ମିଳୁଛି। ତେଣୁ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ ଏବଂ ଲାଭ ମଧ୍ୟ ମିଳିବ। ତ ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି, ସଫଳତା ପ୍ରାପ୍ତି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଅଧିପତି ଶୁକ୍ର। ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କର୍ମ ଘରର ସ୍ୱାମୀ ହେଇକି କର୍ମ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ସୂର୍ଯ୍ୟକୁ ନେଇକି ଯେହେତୁ ଅବସ୍ଥାନ କରିଛନ୍ତି ଏବଂ ଏକ ରାଜଯୋଗ ବନାଉଛନ୍ତି, ତେଣୁ ଆପଣଙ୍କର କାମ କର୍ମକ୍ଷେତ୍ରରେ ଆପଣ ଆପଣଙ୍କ ହିସାବରେ କାମ କରିବେ। ଆପଣଙ୍କ କାମ କରିବା ତରିକା ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଯଦି କାମ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟାର ସମାଧାନ ହେଇଯିବ, ସବୁକିଛି ଠିକ୍ ହେଇଯିବ। ବସ୍ ସହିତ, ସିନିୟର ସହିତ ଯଦି ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ବର୍ତ୍ତମାନ ହେବ ନାହିଁ। ସୁସମ୍ପର୍କ ଗଢ଼ି ଉଠିବ। ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଯାଉଛି। ଏବଂ ଶୁକ୍ର ଯେହେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମାଲବୀୟ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଆହୁରି ଭଲ କଥା। ଶୁକ୍ର ଗୋଟିଏ ବର୍ଷ ଭିତରେ ଏମିତି ଏକ ମାସ ରହିଥାଏ ଯାହାକି ନିଜ ରାଶିରେ ପ୍ରବେଶ କରିଥାନ୍ତି, ମାନେ ଦଶମ ସ୍ଥାନରେ ପ୍ରବେଶ କରିଥାନ୍ତି, ଯାହାକି ଏଇ ମାସରେ ଶୁକ୍ର ନିଜ ରାଶିରେ ପ୍ରବେଶ କରିଛନ୍ତି। ତାହା ପୁଣି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଗ୍ରୋଥ୍ ହେବ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ପ୍ରୟାସ ଆପଣ କରନ୍ତୁ। ତା ସହିତ ପ୍ରମୋସନ ମଧ୍ୟ ଯୋଗ ବନଉଛି ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହେଇପାରନ୍ତି। ତ ସବୁକିଛି ଆପଣଙ୍କୁ ମିଳିବ, ଆଚିଭମେଣ୍ଟ ମିଳିବ। ତ ବହୁତ ଭଲ ଦେଖାଦେଉଛି ଆପଣଙ୍କର କ୍ୟାରିୟରରେ। ତ ଗ୍ରୋଥ୍ ଯେହେତୁ ଅଛି, ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ, ଘରେ ଆଉ ବସନ୍ତୁ ନାହିଁ। ଯଦି ବି କିଛି ଅଳସୁଆମି କରୁଛନ୍ତି, ଅଳସୁଆମିକୁ ଛାଡ଼ି ଦିଅନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ରହିଅଛି, ତ ଲାଭ ମଧ୍ୟ ଆପଣଙ୍କୁ ପ୍ରଦାନ ହେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ସପ୍ତମ ଗୃହରେ ଅଛନ୍ତି ଗୁରୁ ବୃହସ୍ପତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ତେଣୁ ବିଜନେସ୍ରେ ବହୁତ ଉନ୍ନତି ଦେଖାଦେଉଛି, ପ୍ରଫିଟ୍ ମିଳିବ, ଯେହେତୁ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି ଏବଂ ବୁଧ ଲାଭ ସ୍ଥାନରେ ଅଛନ୍ତି। ଲାଭ ଆପଣଙ୍କୁ ମିଳିବ, ଗ୍ରୋଥ୍ ଦେଖାଦେଉଛି। କିଛି ବି ଆପଣ କରିବା ପାଇଁ ଚେଷ୍ଟା କରିପାରନ୍ତି, କିଛି ବି ଆପଣଙ୍କର ବେପାର ବାଣିଜ୍ୟ ବଢ଼ାଇବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ସଫଳତା ପ୍ରାପ୍ତ ହେବ। ଦୂର ଯାତ୍ରା ଆପଣ କରିକି ଆପଣଙ୍କର ବିଜନେସ୍ ସ୍ଥାପନା କରିପାରନ୍ତି। ନୂତନ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହୋଇପାରନ୍ତି ଏବଂ ଲାଭ ଆପଣଙ୍କୁ ମିଳିବ। ସଞ୍ଚୟ ମଧ୍ୟ ଆପଣଙ୍କର ରହିଛି। ତ ବିଶେଷ ଭାବରେ ଧନର ଆଗମନ ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ରହିଅଛି। ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ହେଉଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି। ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟାର ସମାଧାନ ମଧ୍ୟ ହେବାକୁ ଯାଉଛି। ତେଣୁ କିଛି ଉପାୟ ମଧ୍ୟ ଆପଣଙ୍କର ରହିଛି। ଆପଣ ଟିକେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଟିକେ ଗୋଟେ ଘିଅର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ। ମନର କଥାକୁ ଅଶ୍ୱତ୍ଥ ଗଛ ମୂଳେ ସକାଳୁ ଟାଇମ୍ରେ କରନ୍ତୁ। ଭୋର ଭୋର ଟାଇମ୍ରେ ଯଦି କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କଲେ ମନର ଇଚ୍ଛା ଯାହା ବି ରହିଛି, ସବୁକିଛି ପୁରା ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।